ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ଉଦ୍ୟାନ ବିଭାଗର ଓଭରସର ବଟକୃଷ୍ଣ କଟା। ଆମ୍ବ ବଗିଚା ବିଲ୍ କରାଇଦେବା ପାଇଁ ଦାରିଙ୍ଗବାଡ଼ି ଥାନା ସିଆଙ୍ଗବାଲି ମାଲେବାଡ଼ି ଗ୍ରାମର ପୁରେ ପ୍ରଧାନ ନାମକ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ସୂଚନା ପ୍ରକାରେ, ଉଦ୍ୟାନ ବିଭାଗ ପକ୍ଷରୁ ପୁରେ ପ୍ରଧାନଙ୍କୁ ଆମ୍ବ ବଗିଚା କରିବା ପାଇଁ ମନରେଗା ଯୋଜନା ମାଧ୍ୟମରେ ମଞ୍ଜୁରୀ ମିଳିଥିଲା। ଏହାର ବିଲ୍ କରାଇଦେବା ପାଇଁ ପୁରେ ପ୍ରଧାନଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଉଦ୍ୟାନ ବିଭାଗର ଓଭରସେର ବଟକୃଷ୍ଣ କଟା। ଏନେଇ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ପୁରେ ପ୍ରଧାନ। ଆଜି ପୂର୍ବ ପ୍ରସ୍ତୁତି ପ୍ରକାରେ ପୁରେ ପ୍ରଧାନ ସମ୍ପୃକ୍ତ ଓଭରସରଙ୍କୁ ଟଙ୍କା ଦେବା ପରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ 10,000 ଟଙ୍କା ଜବତ କରିବା ସହ ବଟକୃଷ୍ଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।